ମୋ ସାଙ୍ଗରେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା ଯେ ଘଣ୍ଟେ ୱେଟ୍ କଲା ପରେ ବି ଅଟୋରେ ଆସିବା ପାଇଁ ବାଧ୍ୟ ହେଲୁ। ହ୍ୟାଲୋ ସାଙ୍ଗମାନେ, ମୁଁ ବାପନ, ମୁଁ ରୁହେ ଆନ୍ଧ୍ରରେ। ତ ଆମେ ଆଜି ପ୍ଲାନିଂ କରୁଛୁ ଯେ ବଡ଼ ମାର୍କେଟ ଯିବୁ ବୋଲି, ରାଜମୁଣ୍ଡି ମାର୍କେଟ। ତ ଆମେ ଏଇ ସ୍କୁଟି ନେଇକି ବାହାରି ଯିବୁ ବୋଲି ପ୍ଲାନିଂ କରୁଛୁ। ତ ଲେଟ୍ କରିବାନି, ଚାଲ। ଏପଟରେ ଆମର ବ୍ରାଉନ୍ ଆମକୁ ଅନେଇକି ରହିଛି।
ଏଠୁ ଏବେ ଆମେ ପଳେଇଯିବା ଆମେ ଛୋଟ ମାର୍କେଟକୁ। ଫାଇନାଲି ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ଏଠି ଆମେ କ'ଣ କରିବା ନା ସ୍କୁଟି ରଖିଦେଇକି ପଳେଇମୁ। କ'ଣ ପାଇଁ ନା ଆଗରେ ବହୁତ ଚେକିଂ ହେଉଛି। ତ ଆମେ ବସ୍ରେ ଯିବୁ ବୋଲି ପ୍ଲାନିଂ କରୁଛୁ। ତ ବସ୍ ଆସିବା ଆମର ଲେଟ୍ ହେବ ଯଦି, ଆମେ ଦେଖିବା କ'ଣ ତାର କରିବା। ତ ଆମେ ୱେଟ୍ କରିବା, ଚାଲ। ତ ଘଣ୍ଟେ ଆମେ ୱେଟ୍ କଲା ପରେ ବି ବସ୍ ବି ଆଇଲାନି। ତ ଆମେ ବାଧ୍ୟ ହେଇକି ଅଟୋରେ ବି ଆସିବାକୁ ପଡ଼ିଲା। ତ ଆମେ କ'ଣ ପାଇଁ ନା ପଛୁ ପଛ ଆସି ବସ୍ ଲାଗିଯାଏ। ତ ଆଜି ଆଇଲାନି କ'ଣ ପାଇଁ ଆମେ ଜାଣିନୁ। ତ ଫାଇନାଲି ଆମେ ଆସି ବଡ଼ ମାର୍କେଟ ପହଞ୍ଚିଗଲୁ। ତ
ଏଇଠୁ ଦେଖିପାରୁଥିବେ ସାଙ୍ଗମାନେ, ଏଇଠୁ ବହୁତ ମାର୍କେଟ ବହୁତ ଭିତରେ ଅଛି ଆହୁରି। ଏଇ ବାଟରୁ ପଡ଼ିଲାଣି, ଆପଣ ଦୋକାନ ସବୁ ପଡ଼ିଗଲାଣି। ତ ଆହୁରି ବହୁତ ଭିତରୁ ଅଛି। ତ ଆଗକୁ ଆଗକୁ ଦେଖିବା ଚାଲ। ଏଠି 100 ଟଙ୍କାରେ ଆପଣଙ୍କୁ ତିନି ଖଣ୍ଡ ମିଳିଯିବ ପ୍ୟାଣ୍ଟ କି ସାର୍ଟ କ'ଣ ମିଳୁଛି ଏଠି। ମାନେ ଏସବୁ ମାନେ ଲୋକାଲ୍ ପିନ୍ଧିବା ପାଇଁ ତାଙ୍କ ପାଇଁ ସବୁ ଭଲ ହେବ, ଆମ ପାଇଁ ତ ଅସୁବିଧା ହେବନି। ତ ଏଠି ବି ଦେଖିପାରୁଥିବେ, ଡ୍ରେସ୍ ବହୁତ ସାରା ଦୋକାନ ବି ଲାଇନ୍ ହେଇ ପଡ଼ିଛି। ମାନେ ଫୁଟପାଥ ଦୋକାନ ବହୁତ ପଡ଼ିଛି। ଏଠି ଲଗେଜ୍ ବି କିଛି ଦେଖାହେଉଛି ଆଗରେ। ତ ଏଇଭଳିଆ ବହୁତ ସାରା ବି ଆଗକୁ ଆହୁରି ଦୋକାନ ଅଛି। ତ ଏପଟରେ ଦେଖିବେ ଗୋଟେ ମାଉସୀ ବି ପକେଇ ବସିଛି ଏଠି। ମାନେ ଏଠିକା ଲୋକ ହିଁ, ମାନେ ତାଙ୍କର ବୟସ ହେଇଗଲାଣି 70-80 ବର୍ଷ, ସିଏ ଆସିକି ପକେଇ ବସିଛନ୍ତି। ମାନେ ସବୁ ହିଁ ପଇସା ପତ୍ର କାମ ଖାଇବା ନା, ତ ସେଥିପାଇଁ ସିଏ ବି ଆସି ପକେଇଛନ୍ତି। ତ ସେଥିପାଇଁ ଆମେ ବି ଦେଖିଛୁ, ମାନେ ବୟସ ହେଇଗଲାଣି ବି ଏଠି ଆସି ପକାଉଛନ୍ତି ଆନ୍ଧ୍ର ଲୋକ ବି। ତ ଆମେ ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ତ ଆମେ କ'ଣ ଦେଖିନଥିଲୁ ନା, ତ ଫାର୍ଷ୍ଟ ଟାଇମ୍ ଦେଖିନୁ ଏଇଭଳିଆ, ତ ଆମେ ସେଇଥିପାଇଁ ଏଇଭଳିଆ ଲାଗୁଛି। ତ ଆଗକୁ ଆଗକୁ ଆମେ ଦେଖିବା ଚାଲ। ଏପଟରେ ମୁଁ ଆସୁଥିଲି ବୋଲି ସେ ସାନ ଭାଇ ମୋବାଇଲ ଦେଇଥିଲି, ତ ମୋ ଆଡ଼ି ବୁଲେଇ ଦେଇ ଦେଖାଇଦେଲା, ମୁଁ ବି ଟିକେ ହାଇ କରିଦେଲି। ତ ଆମେ ଏବେ ପଳେଇଯିବା ଆଜି ପୁରା ଭିତରକୁ। କ'ଣ ଆମର ଏଠି କିଛି କିଣିବାର ନାହିଁ। ଆମେ ଡାଇରେକ୍ଟ ରାଜମୁଣ୍ଡି ଟେମ୍ପଲ୍ ଅଛି, ସେ ଟେମ୍ପଲ୍କୁ ଯିବା। ଟେମ୍ପଲ୍କୁ ଯାଇକି ଆମେ ସେଠୁ ଟିକେ ବୁଲିବାଲି ଆସି ରିଲ୍ସ କରିକି ଆମେ ତ ରୁମ୍ ଯିବୁ ବୋଲି ପ୍ଲାନିଂ ଅଛି। ତ ସେଥିପାଇଁ ଆମେ ପଳେଇଗଲୁ। ଏଠି ଦେଖିପାରୁଥିବେ, ବହୁତ ସାରା ବି ଚପଲ ଦୋକାନ ଦେଖାହେଉଛି। ଏପଟେ ଚାବି ରିଙ୍ଗ, ବେଲ୍ଟ ଫେଲ୍ଟ ସବୁ ବହୁତ ସାରା ଦୋକାନ। ମାନେ ଏଠି ଆପଣ SYZ ପାଇପାରିବେ। ମାନେ ବହୁତ ସାରା କିଛି ସାମାନ ବି ଅଛି ଆମ ପାଇଁ ୟୁଜ୍ ବି, ବାକି ଆମ ପାଇଁ କିଛି ବି ୟୁଜ୍ ନାହିଁ। ତ ସେଇଭଳିଆ ଅଛି ବହୁତ ସାରା ଦୋକାନ। ତ ଆମେ ଯିବା ଚାଲ ଭିତରକୁ। ତ ଆମେ ଭିତରକୁ ଯାଇକି ଆମେ ଦେଖିକି ବୁଲିକି ଆସିବା ସେଠୁ କେମିତି କ'ଣ ସବୁ ରହିଛି ଜାଗାଟା। ମାନେ ବହୁତ ଦିନ ହେଲା ମୁଁ ଆସିନି, ଯେମିତି 6 ମାସ କି 8 ମାସ ଖଣ୍ଡେ ହେଇଯିବ ମୁଁ ଆସିନାହିଁ। ତ ଏଇ ଇଆରି ଭିତରେ ଖଣ୍ଡେ ଯାଇ ପଡ଼ିବ। ତ ଏଠୁ ଆମେ ଆସିଲା ପରେ ବାଟରେ ଦେଖିବାନି, ଏଠି ଆମର ଗୋଟେ ଷ୍ଟାଚୁ ଠିଆ ହେଇଥିଲା। ତ ଆମେ କ'ଣ କଲୁ, ତ ରିଲ୍ସ କରିତେ ପଳେଇଲୁ। ତ ସନ୍ଧ୍ୟା ସେଠୁ ହେଇ ସାରିଲାଣି। ତ ଆମେ ରିଲ୍ସ।